ଗୋଟିଏ ପଟେ ବର୍ଷା ଲୋକଙ୍କୁ ବେହାଲ କଲାଣି, ଏଣେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଆଉ ଏକ ଭିନ୍ନ ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ନିଆଁ ଜଳୁଛି, ତାହା ପୁଣି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ। କେତେବେଳେ ଅଘଟଣ ଘଟିବ ତାହା କହିହେବନି। ଏ ଦୃଶ୍ୟ ହେଉଛି ଖାରବେଳ ନଗର ଥାନାଠାରୁ ମାତ୍ର 50 ମିଟର ଦୂରରେ। ଜନପଥର ରାସ୍ତା କଡ଼ରେ ଥିବା ଏହି ଟ୍ରାନ୍ସଫର୍ମରରୁ ପ୍ରଥମେ ଧୂଆଁ ବାହାରିଥିଲା, ପରେ ନିଆଁ ବାହାରୁଥିବା ଦେଖି ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଥିଲେ। ତେବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। ତେବେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ, ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରୁ ନିଆଁ ବାହାରୁଛି, ସର୍ଟ ସର୍କିଟ ଯୋଗୁଁ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଏ ଦୃଶ୍ୟ ହେଉଛି ଖାରବେଳ ନଗର ଥାନାଠାରୁ ମାତ୍ର 50 ମିଟର ଦୂରରେ ଏହି ଘଟଣା ଘଟିଛି। ତେବେ ଏହି ଘଟଣା ଯେତେବେଳେ ଘଟିଥିଲା ଏବଂ ଟ୍ରାନ୍ସଫର୍ମରରେ ଯେତେବେଳେ ନିଆଁ ବାହାରୁଥିଲା, ଜନପଥର ରାସ୍ତା କଡ଼ରେ ଥିବା ଏହି ଟ୍ରାନ୍ସଫର୍ମରୁ ପ୍ରଥମେ ଯେତେବେଳେ ଧୂଆଁ ବାହାରୁଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଏହାକୁ ଦେଖିବା ପାଇଁ ଲୋକେ ମଧ୍ୟ ଅଟକି ରହିଥିଲେ। ତେବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି ଏହି ଦୃଶ୍ୟ, କେଉଁଭଳି ଭାବରେ ଟ୍ରାନ୍ସଫର୍ମରରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ବାହାରୁଛି। ଏ ଦୃଶ୍ୟ ଯେଉଁଭଳି ଭାବରେ ଦେଖାଯାଉଛି ଯେ ବାଣ ଫୁଟୁଛି କିମ୍ବା କୌଣସି ବାହାଘରର ଯାତ୍ରା ଚାଲିଛି, କିନ୍ତୁ ତାହା ନୁହେଁ ଦର୍ଶକ ବନ୍ଧୁ, ଏଠାରେ ଏକ ଟ୍ରାନ୍ସଫର୍ମରରୁ ସର୍ଟ ସର୍କିଟ ଯୋଗୁଁ ଏଭଳି ଭାବରେ ଘଟଣା ଘଟିଛି। ପ୍ରଥମେ ଧୂଆଁ ବାହାରିଥିଲା ଏବଂ ତାପରେ ସର୍ଟ ସର୍କିଟ ଯୋଗୁଁ ଏହା ଫୁଟି ଏକ ପ୍ରକାରର ଏମିତି ଏକ ବାତାବରଣ ସୃଷ୍ଟି କରିଥିଲା। ଲୋକମାନେ ସାଇଡ୍ରେ ରାସ୍ତା କଡ଼ରେ ଅଟକି ରହିଥିଲେ ଏହି ଦୃଶ୍ୟକୁ ଦେଖିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ସେମାନେ ଭୟଭୀତ ମଧ୍ୟ ହୋଇଥିଲେ। ତେବେ ଏହି ଦୃଶ୍ୟକୁ ଦେଖିବା ପାଇଁ ଜନପଥରେ ଅନେକ ଲୋକଙ୍କର ଭିଡ଼ ଜମିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଉଁଭଳି ଭାବରେ ଗୋଟିଏ ପଟେ ଦେଖିବା ଯଦି ବର୍ଷାରେ ପୁରା ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର, ଏପଟେ ଯଦି ଦେଖିବା ଖାରବେଳ ନଗରଠୁ ମାତ୍ର 50 ମିଟର ଦୂରରେ ଟ୍ରାନ୍ସଫର୍ମରରେ ଯେଉଁଭଳି ଭାବରେ ନିଆଁ ଜଳୁଛି, ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଜନପଥରେ ଯେଉଁ କଡ଼ରେ ରାସ୍ତା କଡ଼ରେ ଯେଉଁ ଲୋକମାନେ ଦେଖୁଥିଲେ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଏଇ ଯେଉଁ ଟ୍ରାନ୍ସଫର୍ମରଟି ଠିକ୍ ଖାରବେଳ ନଗର ଥାନା ପାଖର 50 ମିଟର ଦୂରରେ ଟ୍ରାନ୍ସଫର୍ମର ରାସ୍ତା କଡ଼ରେ ଥିଲା ଓ ଆଜି ସକାଳେ ଯେତେବେଳେ ଲଗାଣ ବର୍ଷା ହେଉଥିଲା, ହଠାତ୍ ଟ୍ରାନ୍ସଫର୍ମର ପ୍ରଥମେ ଧୂଆଁ ଦେଖିବାକୁ ମିଳିଥିଲା। ସାଧାରଣ ଲୋକମାନେ ପ୍ରଥମେ କିଛି ଜାଣିପାରିନଥିଲେ ହଠାତ୍ କାହିଁକି ଧୂଆଁ ବାହାରୁଛି ଏବଂ ଧୂଆଁ ଧୀରେ ଧୀରେ ଏତେ ବଡ଼ ଆକାର ହେଲା ଯେ ହଠାତ୍ ସେ ଟ୍ରାନ୍ସଫର୍ମର ଏକ ବଡ଼ ଧରଣର ବିସ୍ଫୋରଣ ଘଟିଲା। ଆପଣ ଯାହା କ୍ୟାମେରାରେ ଦେଖୁଛନ୍ତି, ଯାହା ଟିଭି ସ୍କ୍ରିନ୍ ଦେଖୁଛନ୍ତି, କେତେ ଭୟାନକ ଥିଲା, କେତେ ଭୟାବହ ଥିଲା ଟ୍ରାନ୍ସଫର୍ମର ବିସ୍ଫୋରଣ। ଏବଂ ଏ ଯେଉଁ ବିସ୍ଫୋରଣ ଘଟି ଚାଲିଥିଲା, ଆକୁ ଦେଖି ସାଧାରଣ ଲୋକ ଡରି ଯାଇଥିଲେ। ଯେଉଁ ଜନପଥରୁ ଖାରବେଳ ନଗର ଥାନା ଭିତରେ ଯେଉଁ ରାସ୍ତା ରହିଛି, ଉଭୟ ଦୁଇ ପାର୍ଶ୍ୱରେ ରାସ୍ତାରେ ସବୁ ଗାଡ଼ି ଅଟକି ଯାଇଥିଲା ଏବଂ ଗାଡ଼ିରୁ ସମସ୍ତ ଲୋକ ଓହ୍ଲେଇକି ଦୌଡ଼ା ଦୌଡ଼ି କରିଥିଲେ ଏବଂ ସେ ଯେଉଁ ଭୟାବହ ବାତାବରଣ ସୃଷ୍ଟି ହୋଇଥିଲା ସେତେବେଳେ କିଛି ସମୟ ପାଇଁ ଏବଂ ସମସ୍ତେ ଡରି ଯାଇଥିଲେ କି କେଉଁ ମୁହୂର୍ତ୍ତରେ କ'ଣ ଘଟି ଯାଇପାରେ। କିନ୍ତୁ ଯାହା ବି ହଉ, କିଛି ବଡ଼ ଧରଣର କ୍ଷତି ଘଟି ନଥିଲା। କିନ୍ତୁ ଟ୍ରାନ୍ସଫର୍ମର ଯେଉଁ ନିଆଁ ଲାଗିଥିଲା, ଯେଉଁ ବଡ଼ ଭୟାବହ ବିସ୍ଫୋରଣ ଘଟିଥିଲା, ସେ ବିସ୍ଫୋରଣରେ ପୁରା କହିବାକୁ ଗଲେ ଜନପଥ ପାଖରୁ ଖାରବେଳ ନଗର ପର୍ଯ୍ୟନ୍ତ ପୁରା ଧୂଆଁମୟ ହେଇଥିଲା ଏବଂ ଏଇ ଯେଉଁ
ତେବେ ସତ୍ୟଜିତ, ଯେଉଁଭଳି ଭାବରେ ଖାରବେଳ ଅଞ୍ଚଳରେ, ଖାରବେଳ ନଗର ଥାନା ଅଞ୍ଚଳରେ ଏହି ଟ୍ରାନ୍ସଫର୍ମରଟି ଅଛି, ସେଠାରେ ଯଦି ଦେଖିବା ମାଷ୍ଟର କ୍ୟାଣ୍ଟିନ୍ ଅଛି, ସେଠାରେ କେଦାରସନ ବସ୍ତି ମଧ୍ୟ ଅଛି, ସେଠାରେ ଏନ୍ଏସି କଲୋନୀ ମଧ୍ୟ ଅଛନ୍ତି ଏବଂ ଖାରବେଳ ଥାନା ମଧ୍ୟ ଅଛି। ତେବେ କେଉଁ ପରିସ୍ଥିତିରେ ଏକ ଖୋଲା ଜାଗାରେ ଟ୍ରାନ୍ସଫର୍ମରଟି କରାଯାଇଛି ଏବଂ ଏହାର କିପରି ତଦାରଖ କରାଯାଇ ନାହିଁ ଏବଂ କେଉଁ ପରିସ୍ଥିତିରେ ଏହି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା?
ଦେଖନ୍ତୁ, ଇଏ କେବଳ ଏଇ ଗୋଟେ ଟ୍ରାନ୍ସଫର୍ମର କଥା ନୁହେଁ। ଭୁବନେଶ୍ୱର ସାର୍ ଆପଣ ଯେଉଁଠି ଯିବେ, ଯେଉଁ ଜାଗାକୁ ଯିବେ, ପ୍ରତି ରାସ୍ତା କଡ଼ରେ ଏମିତି ଗୋଟେ ଗୋଟେ ପୁରୁଣା ଟ୍ରାନ୍ସଫର୍ମର ରହିଛି, ଯାହାକୁ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ବି ତଦାରଖ କରୁନାହାନ୍ତି କି ଟ୍ରାନ୍ସଫର୍ମର ଅବସ୍ଥା କିଭଳି ରହିଛି। କାରଣ ଯେହେତୁ ବର୍ଷା ଦିନେ ହିଁ ବେଶୀ ସର୍ଟ ସର୍କିଟ୍ ହେବାର ସମ୍ଭାବନା ବେଶୀ ଥାଏ, ତେଣୁ କେହି କର୍ମଚାରୀ ୟାକୁ ତଦାରଖ କରୁନାହାନ୍ତି, ଯାହାଫଳରେ ହିଁ ସର୍ଟ ସର୍କିଟ୍ ସବୁବେଳେ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଏଇ ଯେଉଁ ବିସ୍ଫୋରଣ ଘଟିଛି, ଆପଣ ଦେଖୁଥିବେ କେତେ ବଡ଼ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା, କେତେ ବଡ଼ ବିସ୍ଫୋରଣ ସୃଷ୍ଟି ହୋଇଥିଲା, କିନ୍ତୁ କାହାର କ୍ଷତି ହୋଇନଥିଲା। ତେବେ ଆମେ ଏକଥାକୁ ଏଡ଼େଇ ଦିଆଯାଇ ନପାରେ କି କେତେବେଳେ ନ କ୍ଷତି ହେଇଯାଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ବସ୍ତିମାନଙ୍କ ରହିଛି ଭୁବନେଶ୍ୱର, ଯେଉଁ ବସ୍ତିମାନଙ୍କରେ ଏମିତି ଟ୍ରାନ୍ସଫର୍ମର ରହିଛି, ଟ୍ରାନ୍ସଫର୍ମର ତଦାରଖ କରାଯାଉ ନାହିଁ ଏବଂ ଦୀର୍ଘ ଦିନ ଧରି ଏ ଟ୍ରାନ୍ସଫର୍ମର, ପୁରୁଣା ଟ୍ରାନ୍ସଫର୍ମର ସେଟା ରହିଛି ଏବଂ କେତେବେଳେ କେଉଁ ମୁହୂର୍ତ୍ତରେ କେତେବେଳେ ବହୁତ ବଡ଼ ଅଘଟଣ ନ ଘଟିଯିବ ତା କୁହାଯାଇ ନପାରେ। ମନ୍ଦାକିନୀ।
ତେବେ ସତ୍ୟଜିତ, ଇଲେକ୍ଟ୍ରିକ ବିଭାଗ ପକ୍ଷରୁ ବା କୌଣସି କର୍ମଚାରୀ ତୁରନ୍ତ ଆସି ସେଠାରେ ପହଞ୍ଚିଛନ୍ତି କି ଏବଂ ଏହାର ସମାଧାନ କରିବା ପାଇଁ କୌଣସି ଚେଷ୍ଟା କରିଛନ୍ତି କି, କୌଣସି ପଦକ୍ଷେପ ଗ୍ରହଣ କରିଛନ୍ତି କି?
ଦେଖନ୍ତୁ, ପାଖାପାଖି ଏକ ଘଣ୍ଟାର ଏ ଯେଉଁ ଥିଲା, ଏକ ଘଣ୍ଟା ସମୟ ପର୍ଯ୍ୟନ୍ତ କୌଣସି ବି ବିଦ୍ୟୁତ ବିଭାଗର କର୍ମଚାରୀ ଆସିନଥିଲେ। ତାପରେ ସେମାନେ ଆସିଥିଲା, ଟ୍ରାନ୍ସଫର୍ମର ଛାଁ ଛାଁ ନିଆଁ ଲିଭି ସାରିଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି, କେଉଁ କାରଣ ପାଇଁ ଟ୍ରାନ୍ସଫର୍ମର ନିଆଁ ଲାଗିଲା? ଆଉ ପ୍ରଥମ କୁହାଯାଉଛି କି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା, କିନ୍ତୁ ସର୍ଟ ସର୍କିଟ୍ରେ ଏଥିପାଇଁ ନିଆଁ ଲାଗିଥିଲା ଲଗାଣ ବର୍ଷା। ତେଣୁ ଆପଣ ଦେଖିବେ କି ଖାରବେଳଙ୍କ ଥାନା ନୁହଁ, ଭୁବନେଶ୍ୱର, ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ କି ସବୁଆଡ଼େ ଟ୍ରାନ୍ସଫର୍ମର ମାନେ ରାସ୍ତା କଡ଼ରେ ରହିଛି ଏବଂ ଏ ଟ୍ରାନ୍ସଫର୍ମର ସୁରକ୍ଷା ବ୍ୟବସ୍ଥା କିଛି କରାଯାଉ ନାହିଁ, ଯେ ଖୋଲା ଆକାଶ ତଳେ ରଖାଯାଉଛି, ପବ୍ଲିକ ପ୍ଲେସ୍ରେ ରଖାଯାଉଛି ଏବଂ କେଉଁଠି ବସ୍ତି ପାଖରେ ରଖାଯାଉଛି। ତେଣୁ ବିଦ୍ୟୁତ ବିଭାଗ ସଚେତନ ହେବା ନିହାତି ଦରକାର ଅଛି। ଟ୍ରାନ୍ସଫର୍ମରକୁ ବର୍ଷା ଦିନ ପୂର୍ବରୁ ତଦାରଖ କରିବାର ନିହାତି ଦରକାର ଅଛି, କାରଣ ଯଦି ତଦାରଖ ନ କରାଯାଏ ତେବେ କେଉଁ ମୁହୂର୍ତ୍ତରେ କେତେବେଳେ ଅଘଟଣ ନ ଘଟିବ ତା କହିହେଯାଏ ନାହିଁ।
ନିଶ୍ଚିତ ଭାବରେ ସତ୍ୟଜିତ, ଟ୍ରାନ୍ସଫର୍ମର ଗୁଡ଼ିକର ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଟ୍ରାନ୍ସଫର୍ମର ଗୁଡ଼ିକର ନିହାତି ଭାବରେ ତଦାରଖ କରିବା ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।